ମହାମାରୀ କରୋନା ସମୟରେ ରିଲ୍ରୁ ରିଏଲ୍ ହିରୋ ବନିଥିବା ଦୁଇ ଜଣ ମହାନ ବ୍ୟକ୍ତିତ୍ୱଙ୍କୁ ମୟୁରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଆଗଡ଼ା ଗ୍ରାମର ଯୁବ ଚିତ୍ରଶିଳ୍ପୀ ସମରେନ୍ଦ୍ର ଗୁଡ଼ିରେ ସେମାନଙ୍କର ଚିତ୍ର ଆଙ୍କି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ଯାହାକି ସମରେନ୍ଦ୍ର ଏହା ପୂର୍ବରୁ ଗଛରେ ଅନେକ ମହାପୁରୁଷ ଯଥା ଗୋପବନ୍ଧୁ ଦାସ, ଏପିଜେ ଅବଦୁଲ କାଲାମ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଛବି ଆଙ୍କି ପରିବେଶ ସଚେତନତାର ବାର୍ତ୍ତା ଦେଇ କିଛି ଦିନ ହେବ ବେଶ ଚର୍ଚ୍ଚାରେ ରହିଛନ୍ତି। ତେଣୁ ସେ ନୂଆବର୍ଷ 2021 ଅବସରରେ ଏକ ନୂଆ ଚିନ୍ତାଧାରା ନେଇ କରୋନା ମହାମାରୀ ଯେତେବେଳେ ସମଗ୍ର ବିଶ୍ୱକୁ ଗ୍ରାସ କରିବାରେ ଲାଗିଥିଲା, ସେତେବେଳେ ବହୁ ବଡ଼ ବଡ଼ ନେତା ଓ ମନ୍ତ୍ରୀମାନେ ସବୁ ଘରୁ ଗୁଡ଼ କାଢ଼ୁନଥିବା ବେଳେ ଗରିବଙ୍କ ମସିହା କୁହାଯାଉଥିବା ସୋନୁ ସୁଦ କରୋନାକୁ ବେଖାତିର କରି ନିଜ ଜୀବନକୁ ବାଜି ଲଗାଇ ପ୍ରବାସୀମାନଙ୍କୁ ସେମାନଙ୍କର ନିଜ ନିଜ ଘରକୁ ପଠାଇବା ପାଇଁ ସମଗ୍ର ଭାରତବର୍ଷରେ ଏକ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଥିଲେ। ଆଉ ସେଇଥିପାଇଁ ସେ ଆଜି ସମସ୍ତଙ୍କ ହୃଦୟରେ ସ୍ଥାନ ପାଇପାରିଛନ୍ତି। ସେହିଭଳି ଓଡ଼ିଶାରେ ସବ୍ୟସାଚୀଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା କରୋନା କାଳରେ ସବ୍ୟସାଚୀ ମଧ୍ୟ ଗୁଣ୍ଡୁଚି ମୂଷା ସାଜି ଅନେକ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ନିଜର ମାନବିକତାର ପରିଚୟ ଦେଇଛନ୍ତି। ତେଣୁ ଏହି ଦୁଇ ରିଏଲ୍ ହିରୋଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇବା ପାଇଁ ସମରେନ୍ଦ୍ର ଗୁଡ଼ିରେ ସେମାନଙ୍କର ପ୍ରତିଛବି ଆଙ୍କି ଆକାଶରେ ଉଡ଼ାଇଛନ୍ତି। ଆଉ ଏଥିପାଇଁ ସମରେନ୍ଦ୍ରଙ୍କୁ ଜିଲ୍ଲାର ବିଭିନ୍ନ ମହଲରୁ ସ୍ୱାଗତ ଓ ସମ୍ବର୍ଦ୍ଧନାର ସୁଅ ଛୁଟୁଛି।
ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଗୁଡ଼ି ଉପରେ ଦୁଇ ଜଣ ବିଶେଷ ବ୍ୟକ୍ତିତ୍ୱଙ୍କୁ ମୁଁ ତାଙ୍କ ପୋର୍ଟ୍ରେଟ୍ କରି ଆକାଶରେ ଉଡ଼େଇଛି, ଯିଏକି କରୋନା ମହାମାରୀ ସମୟରେ ଗରିବ ଲୋକ ଯେଉଁମାନେ ଫସି ରହିଥିଲେ ବାହାର ରାଜ୍ୟରେ, ସେମାନଙ୍କୁ ଆଣି ତାଙ୍କ ଘର ପାଖରେ ପହଞ୍ଚାଇଛନ୍ତି ଏବଂ ବହୁତ ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ସେ ସାହାଯ୍ୟ ସହଯୋଗ କରୁଛନ୍ତି। ସେ ହେଉଛନ୍ତି ସୋନୁ ସୁଦ। ଆଉ ତାଙ୍କୁ ନବବର୍ଷର ଶୁଭେଚ୍ଛା ଦେବା ପାଇଁ ଗୁଡ଼ି ଉପରେ ତାଙ୍କ ପୋର୍ଟ୍ରେଟ୍ କରି ମୁଁ ଉଡ଼େଇଛି ଏବଂ ସେଇଭଳି ଆମ ଓଡ଼ିଶାରେ ସବ୍ୟସାଚୀ ମିଶ୍ର, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା ପାଇଁ ମୁଁ ଗୁଡ଼ି ଉପରେ ତାଙ୍କ ପୋର୍ଟ୍ରେଟ୍ କରି ଉଡ଼େଇଛି। ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସେମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସେମାନଙ୍କୁ ଆହୁରି ସହଯୋଗ କରନ୍ତୁ ସମସ୍ତେ। ଆଉ ଠାକୁରଙ୍କର କୃପା ତାଙ୍କ ଉପରେ ସବୁବେଳେ ଲାଗି ରହୁ। ସେମାନେ ଏମିତି ଲୋକଙ୍କୁ ସାହାଯ୍ୟ କରିଚାଲନ୍ତୁ ଆଉ ସେମାନେ ଭଲରେ ଥାଆନ୍ତୁ, ସେମାନେ ଭଲରେ ଥାଆନ୍ତୁ, ସାରା ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଭଲରେ ଥାଆନ୍ତୁ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।